Hi everyone, welcome back to Rashmi Tutorial. ତ ଆଜି ଆମେ ମ୍ୟାଥମେଟିକ୍ସ କ୍ଲାସ୍ କରିବା। ମ୍ୟାଥମେଟିକ୍ସର କେଉଁ ଚାପ୍ଟର ପଢ଼ିବା? Square root and cube root. Square root and cube root, ଯେଉଁଟାକି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣ ଯେଉଁ ବି କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ, ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ର କ'ଣ ଆପଣମାନଙ୍କୁ ହୁଏତ ସ୍କୋୟାର ପଚାରିଦେବ, ନହେଲେ କ୍ୟୁବ୍ ପଚାରିବ, ନହେଲେ ସ୍କୋୟାର ରୁଟ୍ ପଚାରିବ, କ୍ୟୁବ୍ ରୁଟ୍ ପଚାରିବ। ଆପଣମାନେ ସବୁବେଳେ କ'ଣ କରନ୍ତି? ସ୍କୋୟାର ହେଲେ ଆମକୁ ସପୋଜ୍ 5ର ବାହାର କରିବାର ଅଛି, ତ 5ରେ 5 ମଲ୍ଟିପ୍ଲାଏ କରିଦିଅନ୍ତି। ନହେଲେ ଯଦି ଗୋଟେ ବଡ଼ ନମ୍ବରକୁ ବି ବାହାର କରିବାର ଅଛି, ତ ଆମେ ସେଇଠି ସାଙ୍ଗେ ସାଙ୍ଗେ କ'ଣ କରନ୍ତି? ଦୁଇଟା ଯାଙ୍କୁ ଗୁଣି ଦିଅନ୍ତି, ଯାହାଫଳରେ ଲେଟ୍ ହୁଏ। ଯେଉଁ ଜାଗାରେ ଆମକୁ 2 ସେକେଣ୍ଡରେ ବାହାର କରିବାର ଥାଏ, ସେଇଟା ଆମକୁ 5 ମିନିଟ୍ସ ଲଗେଇ ଦିଏ, କିମ୍ବା କ୍ୟୁବ୍ ହେଉ କି କ୍ୟୁବ୍ ରୁଟ୍ ହେଉ। ଆପଣମାନଙ୍କୁ ମୁଁ ଆଜି ଏମିତି କିଛି ସର୍ଟ ଟ୍ରିକ୍ସ ବତେଇବି ବା ଜଣେଇବି, ତ ଆପଣମାନେ ମାତ୍ର 2 ସେକେଣ୍ଡରେ ସ୍କୋୟାର ବାହାର କରିପାରିବେ। ଫାର୍ଷ୍ଟ ଆମେ ସ୍କୋୟାର ଶିଖିବା, ଦେନ୍ ସ୍କୋୟାର ରୁଟ୍ ଶିଖିବା, ଦେନ୍ କ୍ୟୁବ୍ ଶିଖିବା, କ୍ୟୁବ୍ ରୁଟ୍ ଶିଖିବା। କିନ୍ତୁ ଆପଣମାନେ ଡେଫିନେଟଲି ବୁଝିପାରିବେ ଆଉ କେତେ ସହଜ ଆପଣମାନଙ୍କୁ ଲାଗିବ, ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଆମେ କ୍ଲାସ୍ ଷ୍ଟାର୍ଟ କରିବା ଆଉ ଡେରି ନ କରିକି। ତା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ମୁଁ ମ୍ୟାଥମେଟିକ୍ସର କେଉଁ ବି କ୍ଲାସ୍ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫାର୍ଷ୍ଟ ଆମେ ପଢ଼ିବା ସ୍କୋୟାର, ଠିକ୍ ଅଛି? ସ୍କୋୟାର କେମିତି ଆମେ ବାହାର କରିବା 2 ସେକେଣ୍ଡରେ, ମାତ୍ର 2 ସେକେଣ୍ଡରେ। ଆପଣମାନଙ୍କୁ କୌଣସି ଯେମିତିକି ଆପଣମାନେ ଯେମିତି ପିଲାବେଳେ ଗୁଣନ୍ତି, ସେମିତି ଗୁଣିକି ବହୁତ ଟାଇମ୍ ୱେଷ୍ଟ କରିବାର ନାହିଁ। ମାତ୍ର ଆପଣମାନଙ୍କୁ 2 ସେକେଣ୍ଡ, ମାତ୍ର 2 ସେକେଣ୍ଡ ଲାଗିବ। ତ ଫାର୍ଷ୍ଟ ଆମେ ସ୍କୋୟାର ଜାଣିବା, ସ୍କୋୟାର କ'ଣ ଡେଫିନେସନ୍ ଜାଣିଯିବା, ଦେନ୍ ଆମେ ସର୍ଟ ଟ୍ରିକ୍ସ ଗୁଡ଼ାକ ଜାଣିବା। If a number is multiplied with itself is, ଆପଣମାନଙ୍କର ପାଖରେ ପେନ୍ ଆଉ କପି ରଖିଥିବେ, ବାରମ୍ବାର ମୁଁ କୁହେ, ମୋତେ ବି ମୁଁ ନିଜେ ଭାବୁଛି କି ଆପଣମାନେ ରଖିଥିବେ ଆଉ ଲେଖୁଥିବେ। ମୁଁ ଯାହା ବି ଲେଖୁଛି ନୋଟ୍ କଲେ ଆପଣମାନଙ୍କୁ ପରେ ପଢ଼ିବାକୁ ହେଲ୍ପଫୁଲ୍ ହେବ। Is multiplied itself ହେଲା କି? If a number is multiplied with itself, then the result of this multiplication is called the square. ଆମେ କୌଣସି ନମ୍ବରକୁ, ଏଇଟା ପୁରା ଲେଖୁନାହିଁ, କୌଣସି ନମ୍ବରକୁ ନିଜ ଧର 5, 5ରେ ଆମେ 5 ମଲ୍ଟିପ୍ଲାଏ କଲେ, ସେଇ ନିଜେ ବା ସେଇ ନମ୍ବରରେ ଆମେ ସେଇବାକୁ ମଲ୍ଟିପ୍ଲାଏ କଲେ ଯେଉଁ ଆନ୍ସର୍ ବାହାରେ, ସେଇଟା ହେଉଛି ଆପଣମାନଙ୍କର ସ୍କୋୟାର। ଏଇଟା ଆପଣମାନେ ଜାଣିଛନ୍ତି, ଏଇଟା ମୋତେ କହିବାକୁ ପଡ଼ିବ ନାହିଁ। ତ ଏବେ ଆମେ ଯିବା ସର୍ଟ ଟ୍ରିକ୍ସ ପାଖକୁ। ସର୍ଟ ଟ୍ରିକ୍ସ କେମିତି ଆମେ ବାହାର କରିବା, ସର୍ଟ ଟ୍ରିକ୍ସ ଗୁଡ଼ାକ ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। କେମିତି ସର୍ଟ ଟ୍ରିକ୍ସ ବା 2 ସେକେଣ୍ଡରେ ଆପଣମାନେ ବାହାର କରିପାରିବେ, ବୁଝିପାରୁଛନ୍ତି କି? ସ୍କୋୟାର ଟ୍ରିକ୍ସ ମାତ୍ର 2 ସେକେଣ୍ଡ ଆପଣମାନଙ୍କୁ ଲାଗିବ ବାହାର କରିବା ପାଇଁ। କେତେ ସେକେଣ୍ଡ? 2 ସେକେଣ୍ଡ ହେଲା କି? ଆଉ ଯଦି ବି ଆପଣମାନଙ୍କୁ ଇଜି ଲାଗେ, ଆପଣମାନେ ବୁଝିପାରିଛନ୍ତି, ଡେଫିନାଇଟଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ସୋ that ସେମାନେ ବି ଜାଣିପାରିବେ। ସେୟାର କଲେ ହିଁ ଏ କ୍ଲାସ୍ କଣ୍ଟିନ୍ୟୁ ରହିବ। ବହୁତ ସାରା ପିଲା ଜଏନ୍ କଲେ, ଆଉ ବହୁତ ସାରା ପିଲା ଜଏନ୍ ନ କଲେ ମୋତେ ବି ମୋଟିଭେଟେଡ଼ ଲାଗିବନି ଆଉ ଆଗକୁ ଯିବାକୁ ଇଚ୍ଛା ହେବ ନାହିଁ। ଫାର୍ଷ୍ଟ ଆମେ 2 ଡିଜିଟ୍ ବାଲା ଶିଖିବା, 2 ଡିଜିଟ୍ ବାଲା ଶିଖିବା, ଯେଉଁଟାକି ଫାର୍ଷ୍ଟ ଆପଣମାନଙ୍କର ଦରକାର। ସପୋଜ୍ ଆପଣମାନଙ୍କୁ କୁହାଯିବ 2ର ବାହାର କରିବା ପାଇଁ, ବାହାର କରିଦେବେ, 3ର ବାହାର କରିଦେବେ, ନହେଲେ 9ର ବାହାର କରିବେ, ନହେଲେ 19ର, ନହେଲେ 24। ହାଏଷ୍ଟ ଜଣେ 34 କିମ୍ବା 30 ପର୍ଯ୍ୟନ୍ତ ମନେ ରଖିବ, ଆଉ ସବୁ ତ ମନେ ରଖିପାରିବ ନାହିଁ। ବଟ୍ ଏଇ ମେଥଡ଼ରେ ଆପଣମାନଙ୍କୁ ଯେତେ ବଡ଼, ଆଜି ତ 2 ଡିଜିଟ୍ ଶିଖିବା, ନେକ୍ସଟ ଆମେ 3 ଡିଜିଟ୍ ଶିଖିବା, ଯେତେ ବଡ଼ ସଂଖ୍ୟା ଦିଆଯାଉ ନା କାହିଁକି, ଆପଣମାନେ ତାର ସ୍କୋୟାର ବାହାର କରିପାରିବେ। ସପୋଜ୍ ମୁଁ ଏଠି 24ର କହିବି, ହେଲା କି? 24ଟା ବହୁତ ଛୋଟ, 24 ସମସ୍ତେ ପ୍ରାୟ ମନେ ରଖିଥାନ୍ତି, ନହେଲେ ଗୁଣନ୍ତି। ବଟ୍ ମୁଁ ଆଜି ଏମିତି ଆପଣମାନଙ୍କୁ ଟ୍ରିକ୍ସ କହିବି, ଯେଉଁଟାକି ସବୁଦିନ ପାଇଁ ଆପଣମାନଙ୍କର ମନେ ରହିବ। 24ର ସ୍କୋୟାର ଏଇଠି ଦେଖନ୍ତୁ, ଏଇଠି 2 ଅଛି ତ 2 ଲେଖିଲେ, ଇଣ୍ଟୁ 4 ଅଛି ତ 4 ଲେଖିଲେ, ଦେନ୍ ଏଇ ସ୍କୋୟାର ହେଲା। ତ ଆପଣମାନଙ୍କର କ'ଣ ହେଲା ଏଠି? 2 ଚଉ 8, 8 ଦୁନେ 16 ହେଲା କି? 8 ଦୁନେ 16।
ତ ଆପଣମାନଙ୍କୁ ଏଇଠି କ'ଣ କରିବାକୁ ପଡ଼ିବ? 2ର ସ୍କୋୟାର ହେଉଛି ଆପଣମାନଙ୍କର 4, 4ର ସ୍କୋୟାର ହେଉଛି ଆପଣମାନଙ୍କର 16। ହେଲା କି? 2ର ସ୍କୋୟାର 4, 4ର ସ୍କୋୟାର ଆପଣମାନଙ୍କର 16। ତ ଏଇଠି କ'ଣ ହେବ? ଏଇ ଯେଉଁ 16କୁ ଆପଣମାନେ ଏଇଠି ଲେଖିବେ, ଗୋଟେ ସଂଖ୍ୟା ଛାଡ଼ିକି ତା ପୂର୍ବକୁ ଲେଖିବେ। 6କୁ 6, 6 1 7, 4 1 5। ଆପଣମାନଙ୍କର 24ର ସ୍କୋୟାର ହେଉଛି 576। ମାତ୍ର 2 ସେକେଣ୍ଡରେ ଆପଣମାନେ ବାହାର କରିପାରିବେ। ଇଏ ତ ଥିଲା ଗୋଟେ 24, ଯେଉଁଟାକି ବହୁତ ଇଜି। ତ ବହୁତ ଇଜି ଏଇଟା 24, ଆପଣମାନେ ଜାଣିଥିବେ। ତ ନେକ୍ସଟ ଆମେ ଗୋଟେ ବଡ଼ ନମ୍ବରକୁ ଯିବା, ଯେଉଁଟାକି ଆମେମାନେ ଏବେ କରିବା। ଫଟାଫଟ ଏଇଟାକୁ କପିରେ ଲେଖିଦିଅନ୍ତୁ, ସୋ that ଆପଣମାନଙ୍କୁ ହେଲ୍ପ ହେବ। ଏବେ ଆମେ ଯିବା 54 ପାଖକୁ। 54ର ସ୍କୋୟାର, 54ଟା ଟିକେ ବଡ଼। 54ଟା ହୁଏତ ସମସ୍ତେ ମନେ ରଖିନଥାନ୍ତି, ନହେଲେ ନିଜେ ବାହାର କରନ୍ତି। ତ ସେଇ ଟାଇପ୍ର ରୁଲ୍ ଆମେ 24 ଟାଇପ୍ର ପକାଇବା। 5 ଅଛି, ଇଣ୍ଟୁ 4 ଅଛି, ଇଣ୍ଟୁ 2। ହେଲା କି? ତ 5 20 ଦୁନେ ଆପଣମାନଙ୍କର 40 ହେଇଗଲା। ହେଲା କି? ଏଠି 5ର ସ୍କୋୟାର ଆପଣମାନଙ୍କର 25, 4ର ସ୍କୋୟାର ଆପଣମାନଙ୍କର 16। ତ 40କୁ ଏଠି ଲେଖିଲେ, 6କୁ 6, 1କୁ 1, 5 4 9, 2 କି 2 ହେଇଗଲା ଆପଣମାନଙ୍କର 54ର ସ୍କୋୟାର। ବହୁତ ଶୀଘ୍ର, ଇଏ ଆହୁରି ଇଜି। ତ ଦେନ୍ ଆପଣମାନଙ୍କୁ ଯଦି ଚାହୁଁଛନ୍ତି ଆହୁରି ଗୋଟେ କଷ୍ଟ କତିକି ଯିବା, ତ ମୁଁ ଆପଣମାନଙ୍କୁ କିଛି ଆଜି ପ୍ରାକ୍ଟିସ୍ କରାଇଦେବି ସେଇ ରିଲେଟେଡ଼୍। ଦେନ୍ ଆପଣମାନଙ୍କୁ କିଛି ହୋମୱାର୍କ ବି ଦେବି, ଯେଉଁଟାକି ଆପଣମାନଙ୍କୁ ଭେରି ଭେରି ମାନେ କ'ଣ ଏଇଟା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ, ପ୍ରାୟତଃ ସବୁ ଏକ୍ଜାମ୍ରେ ସ୍କୋୟାର ଆସେ। ମୁଁ ଆଶା କରୁଛି କି ଆପଣମାନେ ବୁଝିପାରିବେ ଏଗୁଡ଼ା ସବୁ। ଦେନ୍ ଆମେ 84 ପାଖକୁ ଯିବା। ସପୋଜ୍ 84 ଏଇଠି କହିଛି, 84ର ସ୍କୋୟାର 8 ଇଣ୍ଟୁ 4 ଇଣ୍ଟୁ 2। ହେଲା କି? ତ ଆପଣମାନଙ୍କର 84, 8 ଚଉ 32, 32 ଦୁନେ ଆପଣମାନଙ୍କର 64। ତ 8ର ସ୍କୋୟାର ଆପଣମାନଙ୍କର 64, 4ର ସ୍କୋୟାର ଆପଣମାନଙ୍କର 16। ଇଏ ରହିଲା 64, 6କୁ 6, 4 1 5, 6 4 10, 0 ରଖି ନେଲା 1, 6 1 7। ଏଇଟା ଆପଣମାନଙ୍କର 84ର ହେଲା କି? ତ ଯେତେବେଳେ ଆପଣମାନଙ୍କର ଏଠି 2ଟା ଆସୁଛି, ଆପଣମାନେ ମଝିରେ ରଖିଦେଉଛନ୍ତି। ସପୋଜ୍ ଏଇଟା 3ଟା ଆସିଲା, ତ କେମିତି କରିବା ସେଟା? କାହିଁକିନା ସେମିତି ବି କ୍ୱେଶ୍ଚନ୍ ଆସିବ। ତ ସେଇଟା କେମିତି କରିବା, ଚାଲନ୍ତୁ ଦେଖିବା। ଏଇଟା 84ରେ ଗଲା। ସପୋଜ୍ ଆଉ ଗୋଟେ ମୁଁ ନେଇକି ସେଇ ଟାଇପ୍ର କରିବି। ଆପଣମାନେ ବୁଝିପାରୁଛନ୍ତି, ଫଟାଫଟ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ନିଜ କପିରେ ମଧ୍ୟ ଲେଖନ୍ତୁ। ସପୋଜ୍ 88ର ମୁଁ କହିଲି, ଏଠି 88ର ଦେଖନ୍ତୁ, 8 8 ଇଣ୍ଟୁ 2, 8 ଅଷ୍ଟା 64, 64 ଦୁନେ ଆପଣମାନଙ୍କର 128। ଏଇଟା 3 ଡିଜିଟ୍ ବାଲା ଆସିଗଲା। ମୁଁ ଏପର୍ଯ୍ୟନ୍ତ ଯାହା ବି କରୁଥିଲି ସବୁ 2 ଡିଜିଟ୍ ଥିଲା, ବଟ୍ ଏଇଟା 3 ଡିଜିଟ୍ ହେଇଗଲା। ତ 8ର ସ୍କୋୟାର ଆପଣମାନଙ୍କର 64, ଏଠି 8ର ସ୍କୋୟାର ଆପଣମାନଙ୍କର 64। ତ 128ଟା ସବୁବେଳେ ଏଇଠି 2ଟା ଥାଏ, ଆପଣମାନେ ମଝିରେ ବସେଇ ଦିଅନ୍ତୁ। ଏଠି ଯେହେତୁ 3ଟା ଅଛି, ଆପଣମାନେ କ'ଣ କରିବେ? ସବୁବେଳେ ନୋଟିସ୍ କରିଥିବେ, ଗୋଟିଏ ସଂଖ୍ୟା ଛାଡ଼ି ଦେଇକି ଏପଟକୁ ନେଇ ଆସିବେ। 8 ରହିଲା, 2 ରହିଲା, 1 ରହିଲା, ଗୋଟିଏ ସଂଖ୍ୟା ସବୁବେଳେ ଛାଡ଼ିବେ। ହେଲା କି? ତ 4କୁ 4 ରହିଲା, 8 6 14, 4 ରଖିକି ନେଲା 1, 4 2 6 1 7, 6 1 7। ତ ଆପଣମାନଙ୍କର ଏଇଟା ହେଉଛି ଆନ୍ସର୍ 88ର ସ୍କୋୟାର। ତ ଇଏ ଥିଲା ଆଜି ଆପଣମାନଙ୍କର ସର୍ଟ ଟ୍ରିକ୍ସ, ଯେଉଁଟାକି ସ୍କୋୟାରର ଟ୍ରିକ୍ସ, ଯେଉଁଟା ଆପଣମାନେ 2 ସେକେଣ୍ଡରେ, ମାତ୍ର 2 ସେକେଣ୍ଡରେ ବାହାର କରିପାରିବେ। ମୁଁ ତ ଭାବୁଛି ଆପଣମାନେ ଏଇଟା ବୁଝିପାରିଥିବେ, ବହୁତ ଇଜି। ଏମିତି ଆପଣମାନେ ଆଜି 2 ଡିଜିଟ୍ ମୁଁ ଶିଖେଇଲି, ମାନେ ଏଇ ଟାଇପ୍ର ଆପଣମାନେ 1 ଟୁ 99 ପର୍ଯ୍ୟନ୍ତ ସବୁ ବାହାର କରିପାରିବେ। ଯେଉଁଟା ବି ପଡ଼ିବ ଆପଣମାନଙ୍କର ଏକ୍ଜାମ୍ରେ, ଆପଣମାନେ 1 ଟୁ 99 ପର୍ଯ୍ୟନ୍ତ ସବୁ ଆପଣମାନେ ବାହାର କରିପାରିବେ। ବହୁତ ଇଜି ଏଇଟା, ଆପଣମାନଙ୍କର ବାହାର କରିପାରିବେ, ମୁଁ ତ ସିଓର। ଆପଣ ଯଦି ସତରେ ବୁଝିପାରୁଛନ୍ତି, ଡେଫିନାଇଟଲି ମୋତେ କମେଣ୍ଟ କରିବେ। ନ ବୁଝିପାରିଲେ ବି କିଛି ଅସୁବିଧା ନାହିଁ, ମୁଁ ନେକ୍ସଟ ବୁଝେଇଦେବି। ଏଇ ଫର୍ମୁଲା ପକେଇକି ଆପଣମାନେ 1 ଟୁ 99 ପର୍ଯ୍ୟନ୍ତ ସବୁ ବାହାର କରିପାରିବେ, କେଉଁଠି ବି ଅଟକିବେ ନାହିଁ। ଆଜି ଟ୍ରାଏ କରନ୍ତୁ, ମନେ ରଖିଦେବେ। ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍, କୌଣସି ଏକ୍ଜାମ୍ ପାଇଁ ଯଦି ଆପଣମାନେ ପ୍ରିପେୟାର ହେଉଛନ୍ତି, 1 ଟୁ 100 ପର୍ଯ୍ୟନ୍ତ ଆପଣମାନଙ୍କର ମନେ ରଖିବାର ନିହାତି ଦରକାର। ଯଦି ମନେ ନ ରଖୁଛନ୍ତି, ତ ଏଇ ମେଥଡ଼ ବି ଆପଣମାନେ ପକାଇ ପାରିବେ। ବଟ୍ ଆଜିର ହୋମୱାର୍କ ଆପଣମାନଙ୍କୁ ମୁଁ ଦେଉଛି, ଯେଉଁଟାକି ଆପଣମାନେ ମୋତେ କରିକି ଏଇ ମେଥଡ଼ରେ ସେଣ୍ଡ କରିବେ, ସୋ that ମୁଁ ଜାଣିପାରିବି ପିଲାମାନେ ବୁଝିପାରିଲେ କି ନାହିଁ। କାହିଁକିନା ନେକ୍ସଟ ଯେତେବେଳେ ମୁଁ 3 ଡିଜିଟ୍ର ଏଇ ଟାଇପ୍ର ଆଣିବି କିମ୍ବା ଆପଣମାନଙ୍କର ସ୍କୋୟାର ରୁଟ୍ ଆଣିବି, କ୍ୟୁବ୍ ରୁଟ୍ ଆଣିବି, ତ ଜାଣିବି କେମିତି ମୁଁ ଯେଉଁ ଟ୍ରିକ୍ସ କହୁଛି ପିଲାମାନେ କରିପାରୁଛନ୍ତି କି ନାହିଁ। ସୋ ଆପଣମାନେ ଗୁଡ଼ାକ ବୁଝିକି କେତେ କରିପାରୁଛନ୍ତି, ମୋତେ କରିକି ଆଜି ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିବେ। ତ ଦେଖିବା କେତେ ଜଣ ପିଲା ଠିକ୍ କରୁଛନ୍ତି ଆଉ କେତେ ଜଣ ପିଲା ଭୁଲ କରୁଛନ୍ତି। ଯଦି ଭୁଲ ବେଶୀ ଆସିଲା, ଆମେ ଆଉ ଥରେ ଏଟାକୁ ଡିସ୍କସନ୍ କାଲି କରିବା। ଯଦି ବେଶୀ ଠିକ୍ ଆସିଲେ ଆମେ ନେକ୍ସଟ 3 ଡିଜିଟ୍ ପାଖକୁ ଯିବା। କିନ୍ତୁ ଏଇଟା ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁ ବି ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର ହୁଅନ୍ତୁ। ତ ଆପଣମାନଙ୍କର ଫାଷ୍ଟ ହେଉଛି 74। ଫାଷ୍ଟ କ୍ୱେଶ୍ଚନ୍ ମୁଁ ଭଲସେ ଏଠି ଲିଭେଇକି ଲେଖିଦେଉଛି। ଆଜିର homework find the square. First ହେଉଛି ଆପଣମାନଙ୍କର 74, number 2 62, number 3 55, number 4 32, number 5 94। ଆପଣମାନଙ୍କର ଏଇ 5ଟା କ୍ୱେଶ୍ଚେନ୍। ଆଜି ଡେଟ୍ ହେଉଛି ଆପଣମାନଙ୍କର 3 ତାରିଖର ହୋମୱାର୍କ ଆପଣମାନଙ୍କର ଏତିକି ରହିଲା। ଯଦି ଆପଣମାନେ ଏଗୁଡ଼ା ପରଫେକ୍ଟ ଭାବେ କରିପାରିଲେ ଦେନ୍ ଆମେ ନେକ୍ସଟ 3 ଡିଜିଟ୍ ପାଖକୁ ଯିବା। ଯଦି ନ କରିପାରିଲେ ଏଇ 2 ଡିଜିଟ୍ରେ ଆମେ ରହିଯିବା। କାଲି ଏଗେନ୍ ଏଇ 2 ଡିଜିଟ୍ ଡିସ୍କସନ୍ କରିବା। ତ ଯଦି ସତରେ ବୁଝିପାରିଲେ କମେଣ୍ଟ କରିବେ, ଆମେ କ୍ଲାସ୍ କଣ୍ଟିନ୍ୟୁ କରିବା। ଆଉ ବହୁତ ସାରା ପିଲା ଜଏନ୍ ହେଲେ କ୍ଲାସ୍ କଣ୍ଟିନ୍ୟୁ ହେବ, ନହେଲେ କ୍ଲାସ୍ ମ୍ୟାଥମେଟିକ୍ସ କ୍ଲାସ୍ ସେତେ ବି ହେବ ନାହିଁ। ବାସ୍ ନର୍ମାଲି ଯେତିକ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆମେ ସ୍କ୍ରିନ୍ରେ ଖାଲି ଡିସ୍କସନ୍ କରିଦେବା, ବଟ୍ ଏମିତି ଚାପ୍ଟର ୱାଇଜ୍ ବୁଝେଇବିନି। ଯଦି ବହୁତ ସାରା ପିଲା ଜଏନ୍ କଲେ ତ ଏଇ ଚାପ୍ଟର ୱାଇଜ୍ ଏମିତି ବୁଝେଇବି। ମୁଁ ଆଶା କରୁଛି ଆଜିର କ୍ଲାସ୍କୁ ଆପଣମାନେ ଏନ୍ଜୟ କରିଥିବେ। ଯଦି ବି ଏନ୍ଜୟ କରିଥିବେ ସେୟାର କରିବେ। ତ ଆମେ ନେକ୍ସଟ 3 ଡିଜିଟ୍ ଉପରେ ଡିସ୍କସନ୍ କରିବା। ଆଜିର କ୍ଲାସ୍ ଆମେ ଏଇଠି ରଖିବା। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ ଡେଫିନେଟଲି ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକ ଦିନ କ୍ଲାସ୍ ଟାଇମ୍ ଇଭିନିଂ ଟାଇମ୍, କେଉଁ ଟାଇମ୍ରେ ଆପଣମାନଙ୍କୁ 30 ମିନିଟ୍ସ ଆଗରୁ ଟେଲିଗ୍ରାମ ଚ୍ୟାନେଲରେ ଜଣାଇ ଦିଆଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଯଦି ଜଏନ୍ ହେଇନାହାନ୍ତି ତାହେଲେ ଏବେ ହିଁ ଜଏନ୍ ହେଇଯାଆନ୍ତୁ। ତ ସେଇଠି ଆପଣମାନେ PDF ପାଇପାରିବେ। ତା ସହିତ କ୍ୱେଶ୍ଚନ୍ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି, ସେଠି ଆପଣମାନେ ନିଜର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, କେତେଟା ନିଜେ ଇମ୍ପ୍ରୁଭ୍ କରିଛନ୍ତି ଆପଣମାନଙ୍କ ପ୍ରାକ୍ଟିସ୍ରେ ସେଇଟା ଦେଖିପାରିବେ। ତା ସହିତ କ୍ଲାସ୍ର ଲିଙ୍କ୍ ଆପଣମାନଙ୍କୁ 30 ମିନିଟ୍ସ ଆଗରୁ ଦିଆଯାଉଛି। ତା ସହିତ ମୋତେ ହୋମୱାର୍କ ବି ଆପଣମାନେ କରିକି ସେଣ୍ଡ କରିପାରିବେ, ମୁଁ ଦେଖିକି କହିବି ଆପଣ କେତେଟା ଠିକ୍ କରିଛନ୍ତି। ତ ଏଇଠି ଆଜିର କ୍ଲାସ୍ ଆମେ ରଖିବା। Thank you all.